ନ୍ୟାୟ ମିଳିଲା ପରେ
ବରଗଛ ତଳେ ପଡ଼ିଛି ପୁଳା ପୁଳା ମାଂସ, ଆଉ ରାସ୍ତା ସାରା ଖେଳେଇ ହୋଇଛି ଖାଲି ପୁଳା ପୁଳା ରକ୍ତ, ଯାହାକୁ ଦେଖି ଗଛ ପତ୍ର ତଳେ ଉଣ୍ଡାଳି ହେଉଛନ୍ତି ଲୋକେ। ଆବାକାବା ହୋଇ ବରଗଛ ଉପରକୁ ଖାଲି ଅନାଉଛନ୍ତି। ଦେଖୁନାହାନ୍ତି କେମିତି ରାସ୍ତା ଉପରେ ଥିବା ବରଗଛ ପାଖକୁ କିଟିମିଟିଆ ଅନ୍ଧାର ରାତିରେ ଦୌଡ଼ି ଆସିଛନ୍ତି ଶହ ଶହ ଲୋକେ। ଆଉ ଏନ୍ଏଚ୍ ଉପରେ ଏମିତି କିଛି ଛାତିଥରା ଦୃଶ୍ୟକୁ ଦେଖି ଆବାକାବା ହେଉଛନ୍ତି ଆଉ ବଡ଼ ବଡ଼ ପାଟିରେ ଚିତ୍କାର କରି ଉଠୁଛନ୍ତି ଏବେ ପରିବାର ଲୋକେ। ରାସ୍ତା ଉପରୁ ମିଳିଛି ଏବେ ଭେଣ୍ଡିଆ ପୁଅର ଛେତେରା ମୁଣ୍ଡ। ସକାଳୁ ଘରୁ ବାହାରି ଜଲ୍ଦି ଘରକୁ ଫେରି ଆସିବି ବୋଲି କହିଥିଲା ପୁଅ, ହେଲେ ଏନ୍ଏଚ୍ ଉପରେ ଥିବା ଏହି ବରଗଛ ପାଖରେ ଚାଲି ଯାଇଛି ଜୀବନ, ଯେଉଁ ଦୃଶ୍ୟକୁ ଏବେ କେହି ଦେଖିପାରୁନାହାନ୍ତି। ଭେଣ୍ଡିଆ ପୁଅର ଶବ ପାଖରେ ଘେରି ଠିଆ ହୋଇଛନ୍ତି ଏବେ ଲୋକେ। ପଛକୁ ପଛ ଦୌଡ଼ି ଆସିଛି ବନ ବିଭାଗ। କେହି କୁଆଡ଼େ ନଥିବା ବେଳେ କେମିତି ହେଲା ଯୁବକଙ୍କର ମୃତ୍ୟୁ, ତାକୁ ନେଇ ଆଶ୍ଚର୍ଯ୍ୟ ହେଉଛନ୍ତି। ଆଉ ଏମିତି କିଛି ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲେନ୍ଦ୍ରିମାଳିଗୁଡ଼ା ଛକ କାଫି ବୋର୍ଡ ନିକଟରେ। ସୂଚନା ଅନୁସାରେ ଗତକାଲି ରାତି 8ଟା ସମୟରେ ପୋଡ଼ଗଡ଼ ପଞ୍ଚାୟତର ଲୁକମାରି ଗ୍ରାମର ଜିତେନ୍ଦ୍ର ଡଙ୍ଗାରୀ ଗାଁରୁ କୋରାପୁଟ କୌଣସି ଏକ କାମରେ ଯାଉଥିଲେ। ଆଉ ଲେନ୍ଦ୍ରିଗୁଡ଼ା ଛକ ନିକଟରେ ହୋଇଥିଲା ଛାତିଥରା ଦୁର୍ଘଟଣା। ତେବେ ଦୁର୍ଘଟଣା ଏତେ ଭୟଙ୍କର ରହିଥିଲା ଯେ ଘଟଣାସ୍ଥଳରେ ହିଁ ଯୁବକଙ୍କର ମୃତ୍ୟୁ ହୋଇଥିଲା। ପ୍ରବଳ ଝଡ଼ ବର୍ଷାରେ ଭାଙ୍ଗି ରାସ୍ତା ଉପରେ ପଡ଼ି ରହିଥିବା ଏକ ଗଛ ସହ ଧକ୍କା ହୋଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ ଯୁବକ। ଆଉ ଭେଣ୍ଡିଆ ପୁଅକୁ ହରାଇବା ପରେ ପରିବାରରେ ଖେଳିଯାଇଛି ଏବେ ଦୁଃଖର ଛାୟା, ଯାହାଫଳରେ ଏନ୍ଏଚ୍ ରାସ୍ତା ଉପରେ ଅଟକି ରହିଛି ଶହ ଶହ ଟ୍ରକ୍। ନା ଆଗକୁ ଲୋକେ ଯାଇପାରୁଛନ୍ତି ନା ପଛକୁ, ଗୋଟିଏ ଜାଗାରେ କେବଳ ଅଟକି ଠିଆ ହୋଇଛନ୍ତି।
ଯେହେତୁ କୋରାପୁଟ ଯାଉଥିଲେ, ବର୍ଷା ହେଉଥିଲା, ଯେହେତୁ ଗଛ ପଡ଼ିଥିଲା, ବର୍ଷା ଗଛ ପଡ଼ି ଘଣ୍ଟା ଘଣ୍ଟା ହେଲା ସତ୍ତ୍ୱେ ମଧ୍ୟ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କର ନିଘା ନେଇକି ଦୃଷ୍ଟି ନେଇ, ଯେହେତୁ ଗଛ ପଡ଼ିଥିବା, ବର୍ଷା ହେଉଥିଲାରୁ ସେ ଜାଣିପାରିଲାନି ଆଉ ଗଛକୁ ଲଗାଇକରି ହଠାତ୍ ଦୁର୍ଘଟଣାଗ୍ରସ୍ତ ହେଇ ସେ ମୃତ୍ୟୁବରଣ କରିଛନ୍ତି। ସମ୍ପୂର୍ଣ୍ଣ ଭାବେ ଏନ୍ଏଚ୍ କର୍ତ୍ତୃପକ୍ଷ ଦାୟୀ। ଯେହେତୁ ଗଛ ପଡ଼ିଲା ପରେ ତାଙ୍କର ଦାୟିତ୍ୱ ଅଛି, ସେ ଗଛକୁ କେମିତି ହଟାଇବେ, ଲୋକ ଗାଡ଼ି ଘୋଡ଼ା ଯେମିତି ଯିବ ସେ ପ୍ରତି ଦୃଷ୍ଟି ଦେବା କଥା।
ସୂଚନା ପାଇ କୋରାପୁଟ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରୁଥିବା ବେଳେ କୋରାପୁଟ ସଦର ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହି ତଦନ୍ତ ଆରମ୍ଭ କରିଛି। ତେବେ କିଛି ସମୟ ପାଇଁ 326 ନମ୍ବର ଜାତୀୟ ରାଜପଥ ଉପରେ ଲୁକିମାରି ଗାଁ ଲୋକେ ରାସ୍ତା ଅବରୋଧ କରିଥିବା ଫଳରେ ସ୍ଥଳରେ ଉଭୟ ପଟେ ଗାଡ଼ି ଅଟକି ରହିଥିଲା। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।